ହଁ, ମାଉସୀ, ମୁଁ ଏଇଠି ଗୋଟେ ଡିଆଁ ମାରୁଛି ମାଉସୀ। ଶୁଣିଲ, ସବୁ ତ କହୁଛ, ଦେଖିଥିଲ? ଦେଖିଛ? କାଇଁ କାଇଁ, କଣ ଦେଖିଛ କହୁନ? ଦେଖିଛ? ତମ ସାଙ୍ଗରେ କଥାବାର୍ତ୍ତା କରିବି ମୋର। ଶାନ୍ତି, ଶାନ୍ତି।
ଭାରି କଅଁଳିଆରେ ଡାକିଲେ।
ଶାନ୍ତି କଅଁଳିଆ ହେଇକି ଆଉ ନାହିଁ। ଶାନ୍ତି, ଏଇଠି ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
ଡିଆଁ ମାରୁଛି ଯେ କାଇଁ ଚିହ୍ନି ହଉନି କଣ? ଭାରି ଚିକଣିଆ ଦେଖାଯାଉଛି।
ଦେଖାଯିବି ଶାନ୍ତି।
ହଁ।
ଦେଖିଥିଲ?
ଆଁ?
ଦେଖିଥିଲ?
ଆରେ ମୁଁ ଚିହ୍ନିନି ତତେ। କାହାକୁ ଦେଖିଥିଲି, କାହିଁକି ଦେଖିଥିଲି, କଣ ପାଇଁ ଦେଖିଥିଲି, ଏଇଟା ପଚାରିଲେ ସିନା, ଜାଣିଲେ ସିନା କହିବି।
ମଲା ମଲା, ସାନ୍ତିକୁ ମୁଁ ଏତେ ବଡ ଲମ୍ବା ଚଉଡ଼ା ଦଣ୍ଡ ବତାଇଲିଣି, ସାନ୍ତି ମତେ ଚିହ୍ନି ପାରୁନାହାନ୍ତି ମୁଁ କିଏ। ସାନ୍ତି, ମତେ ସତରେ ଚିହ୍ନି ପାରୁନ?
ସତରେ ଆଉ ନୁହଁ, ଆଉ କଣ ମିଛରେ?
ତମେ ଯଦି ଚିହ୍ନି ପାରୁନ, ଗାଁ ଲୋକକୁ ପଚାର, ଗାଁ ଲୋକ କହିବେ ମୁଁ କିଏ।
କହୁନୁ ସିଧା ସିଧା, କଣ ନାଁ?
ମଉସା, କହିଦଉନ ମୁଁ କିଏ, କହିଦିଅ, କହିଦିଅ, କହିଦଉନ। କଣ ହସୁଛ ମୋ ସାନ୍ତି?
ହଁ।
ଚିହ୍ନି ପାରିଲେନି?
ନାଇଁ।
ମୁଁ ପରା ସେଇଠି ବୋଉ ହଲା ହଲି।
ସେଇଠି ବୋଉ ଭଲ। ଏଇ ଆମ ସନେଇ ସ୍ତ୍ରୀ ତୁ?
ହଁ ପରା।
କୋଉ ପରା?
ହଁ ପରା।
ଆଚ୍ଛା ପରା।
ଚିହ୍ନି ପାରିଲେ?
ହଁ।
ଶାନ୍ତି।
ସନେଇ ସ୍ତ୍ରୀ ଆମ ଜାଣିପାରିବୁନି।
ହଁ, ଦେଖିଥିଲ?
ହଁ।
ଦେଖିଥିଲ?
କାହାକୁ?
ମୋ ସ୍ୱାମୀକୁ ମୋ।
ସନେଇ ଆସିଲା, ମୋ ସାଙ୍ଗରେ ଦିପୁଳା ଗଞ୍ଜେଇ ନେଲା।
ଆଉ?
ବାବା ଗଞ୍ଜେଇ ନେଲା, ଘର ଆଡେ ଗଲା। କହିଲା ସୁମି ଆସିଲେ କହିବ ବହୁତ କିନା।
ସେ କେତେବେଳେ ଆସିଲେଣି?
କେତେବେଳୁ ଆସିଲା ମାନେ ଅଧଘଣ୍ଟା ହେଲା ଆସିଲା। କହିଲା, ସାର୍, ମୁଁ ତମ ସାଙ୍ଗରେ ଗଞ୍ଜେଇ ଟିକେ ଟାଣିବି। ଟାଣିଲା, ଗଲା, ଆଉ କଣ?
ତମେ ଗଞ୍ଜେଇ ଦେଇଥିଲ ତାଙ୍କୁ ନା?
ଆଉ କଣ?
ଭଲ କଜଳ ପାତିଆ ଭଦ୍ର ଲୋକଟିଏ ତମେ। ତମେ ଚାହୁଁଛ ଆମ ଭିତରେ ପାଲା ଲାଗୁ। ସାନ୍ତି, ଯାହା ହେଲାଣି ହେଲାଣି। ମୁଁ ଯାଉଛି, ବିକି ବିକି ମୋ ଘରକୁ ପଳେଇବି।
ଯିବୁ ହେରି?
ହଁ, ଯିବି ହେରି।
ଦେଖିକି ଯିବୁ ମା।
ନାଇଁ, ଦେଖିପାରିବିନି, ତମେ ଟିକେ ମୋ ପଛେ ପଛେ ଆସୁଥିବ।
ପଛେ ପଛେ ଯିବି?
ହଁ, ତମେ ଆସିବ।
ମୁଁ ଯିବି ତ?
ହଁ, ତମେ ନିଜେ ଆସିବ।
ମୁଁ ଯିବି ତ?
ହଁ।
ହଁ କି?
ହଁ ପରା।
ହଁ ପରା ଯେ।
ଆସ।
ଆସ ଆସ, ଘର ଆଡେ ଆସ।
ହଁ, ଯିବା।
ତମ ପଛ ଧରିକି ବସ, ଆମେ ଯାଉଛୁ ତମ ପଛ ଧରିକି।
ଫାଙ୍କା ଦେଖିକି ଯିବା କେତେବେଳେ, ତମେ ଟିକେ ମୋ ପଛରେ ଆସ।
ହଁ।
ଆସ।
ହଁ, ତମ ପଛ ଧରିକି ଆମେ ଯାଉଛୁ, ତମେ ଯାଅ।
ଆସ। ଡେରି କରନି, ଆସ। ଶାନ୍ତି।
ହଁ, କୁହ କୁହ।
ଶାନ୍ତି।
ହଁ।
ମୋର ଛିଡି ପଡିଛି।
କୋଉଟା ଛିଡ଼ିଲା, କାହିଁକି ଛିଡ଼ିଲା, କଣ ପାଇଁ, କୋଉଠି କେମିତି କଣ ଛିଡ଼ିଲା?
ହଁ, ଏତେ ପଚାରୁନାହାନ୍ତି, ଟିକେ ରହୁନାହାନ୍ତି। ମୋର ଛିଡି ପଡିଛି, ମୋ ତାଲାଟା ଛିଡି ପଡିଛି।
ତାଲାଟା ଛିଡ଼ି ପଡିଛି, ମୁଁ କହିଲି ଆଉ କଣ ଛିଡ଼ିଗଲା।
ମୁଁ ଗଲା ବେଳକୁ ସମାନେ ଏଇଠି ବଡ ତାଲା ଓହଳିକି ଯାଇଥିଲି।
ହଁ।
ଏଇଠିକି ବଡ ତାଲା ଓହଳିକି ଯାଇଥିଲି, ଏଇଠିକି ବଡ।
ବଡ ତାଲା ମିଳିଲାନି?
ଆଠୁ ଆହୁରି ବଡ।
ଆଉ?
ମୋର ପରା ସମାନ ଏଇଠି ବଡ।
କାହିଁକି ଆମର ଯୋଉ ଅଛନ୍ତି, ଆଉ କହିବୁନି।
ନାଇଁ, କହନ୍ତୁନି, ଏଇଟା ମୋର ଗୋହଳା ତାଲା ଓହଳିକି ଥିଲା। ଛିଡି ପଡିଛି।
ଛିଡ଼ି ପଡିଛି?
ଆଉ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦେଇ ଦେଇଛି କିଏ?
ପରା।
ଗୋଟେ କାମ କର।
କହୁନାହାନ୍ତି।
ସିଧା ସିଧା ଯିବୁ।
ହଁ।
କବାଟଟାକୁ ତୁ ଗୋଇଠାଟା ମାରିବୁ ତୁ ନିକିନା।
ଶାନ୍ତି।
ହଁ।
ଯଦି କବାଟକୁ ମୁଁ ଗୋଇଠା ପକେଇଦେବି, ମୋ କବାଟ ଭାଙ୍ଗିଯିବ, ଖତରା କବାଟ।
ଆରେ କବାଟ ଭାଙ୍ଗିବନି, ଆଉ କଣ ଠିଆ ହବ?
ତାହେଲେ ମୋ କବାଟ ମୁଁ ନିଜେ ବାଡ଼ିକି ଭାଙ୍ଗିଦେବି।
ଆଉ?
ଆଉ ମୁଁ ଯଦି ନିଜେ ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
ଲଗେଇବ ମାନେ କିଏ ତୁ ଜାଣିପାରୁନି?
ନାଇଁ, ଜାଣିପାରୁନି।
ଧରମ ଭାଇ।
ଦୀପୁ।
ହଁ।
ହଉ କହେ ମୋ ଧରମ ଭାଇ ଲଗେଇବ ତ?
ଆଉ?
ହଉ, ତମ କଥା ମାନିକି।
ବାସ୍।
ଶାନ୍ତି, ନାଇଁ।
ନାଇଁ।
ମୁଁ ଭାଙ୍ଗିବା ପୂର୍ବରୁ ଗୋଟେ ଗୀତ ଗାଉଛି।
ଗୀତ ଗାଇବୁ? ଶିଖିଛୁ?
ଶିଖିଛି।
ଆଚ୍ଛା ପରା।
ଶାନ୍ତି।
ହଁ।
ମୁଁ ଗାଉଛି ତାହେଲେ।
ଗାଇବୁ?
କାଳେ କଣିଆ କଣ୍ଠ ଶୁଣିକି କବାଟ ଫିଟେଇ ଦବ।
ହଁ।
ହଁ।
ତୁ ସେମିତି ଦିଶୁଛୁ।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ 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 ଖୋଲ।
ଅଛନ୍ତି କବାଟ ଖୋଲ। ଯଦି ମୋର ଧର୍ମ ପାଇଲା କରିବି ଟିକେ ଗେଲ। ଯଦି ମୋର ଧର୍ମ ପାଇଲା କରିବି ଟିକେ ଗେଲ, ମୋ ଘର ଭିତରେ କିଏ ସେଇ ଅଛନ୍ତି, କବାଟ ଖୋଲ। ଶାନ୍ତି।
ହଁ।
ନାଇଁ ଶାନ୍ତି, ଆଉ ଗୀତ ଗାଇକି ଡାକିବିନି।
କଣ ହେଲା, ଖୋଲିଲାନି?
ନାଇଁ ଶାନ୍ତି।
ତୁ ମୋ କଥା ନ ମାନିଲେ ଏମିତି ହବ।
ଆପଣଙ୍କ କଥା ନ ମାନିକି ଅଯଥା ମୁଁ ଗୀତ ଗାଇଲି।
ଆଉ?
ଆପଣଙ୍କ କଥା ମାନିକି ମୁଁ ଘର କବାଟକୁ ବାଡ଼େଇକି ଭାଙ୍ଗି ଦଉଛି।
ଭାଙ୍ଗିବ ଆଁ?
ଶାନ୍ତି।
ହଁ।
ବାଡ଼ିକା କଣ ଚିତା ଚୈତ ନଜର ବାଡ଼ିକା କୁକୁର ପିଲା ବାଡ଼ିକା କିଏ ବଇଛି ମୋ ଘର ଭିତରେ?
କିଏ ବସିଛି କିଏ?
ଏ କୁକୁର ପିଲା ବାଡ଼ିକା ରହ।
ହଁ।
ମୁଁ ଡାକୁଛି ହସ ସାନ୍ତି, ମୋ ଭିତର କଣ ହେଇଗଲାଣି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ साथे? साथे କୁକୁର ପଶିଯାଇଛି। ଛାଇ ଛାଇ।
ସନେଇ, ସନେଇ, ସନେଇ।
ଆଜ୍ଞା।
କଣ ତୁଲିକିନା କହିଦେଲୁ? କଣ କହିଲୁ ରା?
ଆଜ୍ଞା।
ହଁ, କଣ କହିଲୁ?
ତୁଲୁକିନା ଯାଇଥିଲି ଆଜ୍ଞା, ଟିକେ ଶିଖିଥିଲି, ସେଇଟା କହିଦେଲି ଆଜ୍ଞା।
ଏଇଟା କଣ କହିଲୁ?
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ?
ଏଇଟା କୋଉ ଭାଷା?
ଆଜ୍ଞା, ସମସ୍ତେ କହୁଥିଲେ ତ ଟିକେ କହିଦେଲି ଆଜ୍ଞା।
ହଁ, ମୁଁ ସନେଇ ଛାଡ଼ିବ। ସେ କଣ ଏମିତି ଛାନିଆ ହେଲୁ କଣ?
ଆଜ୍ଞା, ଗୋଟେ କୁକୁର ପଶିଯାଇଛି ଆଜ୍ଞା।
ହଁ।
ଆଜ୍ଞା।
କୁକୁର ପଶିଗଲା ତୋ ଘରେ, ତୁ ଜାଣିପାରିଲୁ ନାହିଁ?
ଆଜ୍ଞା, ଆସିକି ଏଇଠି ମାଡ଼ ହେଲା ଆଜ୍ଞା।
ମାଡ଼ ହେଇଗଲା, ଜୋରେ ମାଡ଼ ହେଇଗଲା। ଦେଖ, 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 ଧ ଧ ତାକୁ ଧ ଧ। ଧ ଧ, ଦେଖ ଦେଖ, ଭଲରେ ଦେଖେ, ଟର୍ଚ ମାରିକି ଦେଖେ, ମୋଟା ଟର୍ଚ।
ଭୂତ ସାନ୍ତେ, ଭୂତ। ହଁ ସାନ୍ତେ।
କୋଉ ଭୂତ?
ଆଜ୍ଞା, ଠିଆ ହେଇଛି ଆଜ୍ଞା।
ଠିଆ ହେଇଛି?
ହଁ ଆଜ୍ଞା।
ଦେଖି ଦେଖି, ଭଲ ଟିକେ ଦେଖି।
ଆଜ୍ଞା।
ଭଲ ଦେଖ।
ଆଜ୍ଞା, ଡର ଲାଗୁଛି ଆଜ୍ଞା।
ମୁଁ ପଛରେ ଅଛି ବ।
ପଛରେ ଅଛ ତ?
ଭୟ କରନି।
ଯିବନି ଆଜ୍ଞା।
ସାତ ଅଛି, ଭୟ କରୁଛୁ?
ଆଜ୍ଞା।
ଦେବି କାଚ ଖାଇବୁ, କାଚ ଖାଇବୁ। ହଉ ହଉ।
ଆଜ୍ଞା।
ସମୟ।
ଆଜ୍ଞା, ଗୋଟେ ମାଇ ପିଲାଟି ଆଜ୍ଞା।
ଆରେ ଲାଜ କରୁଛୁ କଣ? ମୋ କଥା ପଚାରିକି କରୁଛୁ?
ଆଜ୍ଞା।
ଅଙ୍ଗନବାଡ଼ିରେ ଯାଉଛି?
ଆଜ୍ଞା।
ଏମିତି କଣ ତୁ ଲାଜ କରୁଛୁ ପ୍ରଥମ ଶ୍ରେଣୀ ପିଲା ଭଳିଆ?
ଆଜ୍ଞା, ଚିକିମିକିଆ ଶାଢ଼ୀ ପିନ୍ଧି ଗୋଟେ ମାଇ ପିଲାଟି ଆଇଛି।
ହଁ। ସନେଇ!
ଆଜ୍ଞା।
ଏମିତି କଣ ହଉଛୁ? ନାଳୁଆ ଲାଗିଲା ତୁ? ଦେଖି ନାଳ କେତେ ବୁହାଇ ନାହିଁ, ଦେଖେ ଆଡ଼େ ମାରିବି ଦେଖେ, ଗୋଟେ ରାତିରେ ଏକାଥରେ ସାପଡ଼ା ହେଇଯିବ। ଭୁଲ କାନ ଧର, କାନ ଧର।
ଆଜ୍ଞା, କାମ କରୁଛି ଆଜ୍ଞା।
ସନେଇ!
ଆଜ୍ଞା।
ତା ନାଁ ଗାଁ ଠିକଣା ଟିକେ, ଆମ ଗାଁ ପରେ ଇଏ ସମ୍ମାନ ଟିକେ ଦେଲେ ସିନା ଭଲ ଲାଗିବ।
ଆଜ୍ଞା।
ତା ନାଁ ଗାଁ ଠିକଣା ସସମ୍ମାନେ ପଚାରିବୁ।
ଆଜ୍ଞା, ପଚାରିବି।
କେମିତି ପଚାରିବୁ?
ହ୍ୟାଲୋ ମା।
ହଁ।
ତୋ ନାଁଟା କଣ ଲୋ ମା? ମୋ ଘରକୁ କାହିଁକି ଆଇଥିଲ ମା?
ମୋ ନାଁ ପରା ହଲହଲି, ଏଇଟା ମୋ ଘର।
ସାନ୍ତେ, ସେ କଣ ମୋ ଘରକୁ ଆସିକି କହୁଛି ତା ଘର ବୋଲି?
ଆଁ?
ମୋ ଘରକୁ ଆସିକି କହୁଛି କଣ ତା ଘର ବୋଲି।
ତା ଘର?
ହଁ ସାନ୍ତେ।
କା ଘର, କା ଘର?
କହୁଛି ମୋ ନାଁ ହଲହଲି, ଏଇଟା ମୋ ଘର।
ତା ଘର?
ହଁ।
ଟିକେ ଭଲରେ ପଚାରିଲୁ ପୁଅ।
ପଚାରୁଛି ଆଜ୍ଞା।
ହଁ।
ହ୍ୟାଲୋ ମା, ତୋ ନାଁଟା କଣ? ହଲହଲି। ହଲହଲି ତ କାହିଁକି ନା, ମୋ ସ୍ତ୍ରୀ ନାଁଟା ତ ସୁମି। ମୋ ସ୍ତ୍ରୀ ହେଇଥିଲେ ତାଙ୍କେ ଚିକିମିକା ଶାଢ଼ୀ ପିନ୍ଧନ୍ତା। ଇଏ କି ମା, ଭଲରେ କହ, ତୁ କିଏ କହିଲୁ?
ରା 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 ରା, ସବୁ ଭଲରେ ହେଇଯିବ। ଦେଖି ତମେ କିଏ, ମୁଁ କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ। ଦେଖି ତମେ କିଏ?
ହେଲା ଆସି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ ଆଗ ମତେ କହ।
ଛାଡ଼, ମୁଁ ଆଗ ତମକୁ ଗୋଟେ ଡିଆଁଟେ ମାରିଦଉଛି।
ଡିଆଁ ମାରିଦେବୁ।
ହଁ, ଭକ୍ତି ଭକ୍ତି ଭକ୍ତି।
ଖାଲି ବାପା।
ହଁ।
ସତରେ ତମେ କେତେବେଳେ ଆସିଲଣି?
ଆଲୋ, ସତରେ କେଇଥର ତତେ କହିଛି? ନାଇଁ, କେଇଥର?
ଆଜି ମତେ ଖୋଜିଥିଲ?
ତତେ ଖୋଜିଥିଲି ମାନେ? ଆଲୋ, ଗାଁରେ ମୋର ଆଉ ତୋ ଛଡା କିଏ ଅଛି?
ଏ, ମୁଁ ଜାଣିଥିଲି ତମେ ମତେ ଖୋଜିଥିବ।
ତୁ ସତ କହିଲୁ, ତୁ କୁଆଡେ ଯାଇଥିଲୁ?
ସତ କହିବି?
ହଁ।
ସତ, ମୁଁ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? କାହିଁକି ଯାଇଥିଲୁ?
କାହିଁକି?
ହଁ?
ମୋ ବୋଉର ଦେହ ଖରାପ ହେଇଥିଲା।
ତୋ ବୋଉର କଣ ହଉଥିଲା ଲୋ?
ମୋ ବୋଉକୁ ଗୋଟେ କାଣ୍ଡସର ସାପ କାମୁଡି ଦେଇଥିଲା।
ତାହେଲେ କହୁଛି ମୋ ବୋଉକୁ ଗୋଟେ କାଣ୍ଡ ନଳିଆ କାମୁଡି ଦେଇଥିଲା।
ହଁ, ସନେଇ କହ। କୋଉ ନଳିଆ?
କାଣ୍ଡ ନଳିଆ।
ଯୋଉ ଗୋଟେ ଦେବୀ ବାବା ଯେ କାଣ୍ଡସର ସାପ କାମୁଡି ଦେଇଥିଲା ନା କାଣ୍ଡ ନଳିଆ କାମୁଡି ଦେଇଥିଲା?
କାଣ୍ଡ ସରିଆ କଣ ଗୋଟେ କହିଲି ଆଜ୍ଞା, ତାତେ ମୋ କାନ।
ସନେଇ, ସେଟା କାଣ୍ଡ ସର ନା ଧନୁ ସର କିରେ ବାପା?
ଆଜ୍ଞା, ମୁଁ ତ ଜାଣିନି, ତାକୁ ପଚାରିଲେ ଜଣା ପଡିବ।
ପଚାରିବି, ପଚାରିବି।
ସତ କହୁଛୁ?
ଏ, ସେ ସବୁ ଛାଡ଼ ମ, ତମେ କେତେବେଳେ ଆସିଲଣି ସତ କହିବ?
ତୁ ସତ କହୁଛୁ, ଯାଇଥିଲୁ ବାପ ଘରକୁ?
ଏ, ଗାଁ ଲୋକକୁ ପଚାର, ମୁଁ ଯଦି ମିଛ
ଆଲୋ, ଗାଁ ଲୋକଙ୍କୁ ପଚାରିଛି ବୋଲି ତତେ କହୁଛି।
ଗାଁ ଲୋକ କଣ କହିଲେ?
କହିଲେ ତୁ କଣ ଯାଇଥିଲୁ ସିନେମା ଦେଖିବାକୁ।
ମୁଁ ଯାଇଥିଲି ସିନେମା ଦେଖି?
ହଁ।
କୋଉ ବାରିଖିଆଟା କହିଲେ ଟିକେ ଦେଖେଇବ।
ଏ, ମୋରି ଆଗରେ ମୋ ସାନ୍ତ ମାନଙ୍କୁ ଶୋଧିବୁ ତୁ?
ଏ, ଦେଖେଇଦବ।
ଏଁ?
ଏ, ଦେଖେଇଦବ।
ଦେଖେଇବି? ହଉ, ଦେଖଉଛି।
ଦେଖା ଦେଖା।
ଏଇ ଦେଖ, ଯୋଉ ଭାଇ ଅଛନ୍ତି।
ସିଏ ନୁହଁ, ତମେ।
ଏ ଚଷମା ପିନ୍ଧିଛନ୍ତି।
ମୁଁ ଯାଇଥିଲି ସିନେମା ଦେଖି। ଏ, ମତେ ଅନେଇ କହୁନ, ମୁଁ ଯାଇଥିଲି ସିନେମା ଦେଖି।
ଆରେ କହୁନାହାନ୍ତି, ଏ ପୁନିଆ କହୁନା।
ମୁଁ ଯାଇଥିଲି।
ନା, ଦେଖିଲୁ?
ତାଙ୍କ ହସରେ ମୋର ବିଶ୍ୱାସ ହଉନି, ତାଙ୍କ ଉପରେ କଣ ବିଶ୍ୱାସ ହବ? ଦେଖି ଆଉ କିଏ କହୁଥିଲା।
ତାଙ୍କ ଉପରେ ବିଶ୍ୱାସ
ନା, ହଉନି। ପଚାର ପଚାର।
ଏଇ କଣ ଏଇଠି ମଉସା ବଇଛନ୍ତି।
ମଉସା, ମଉସା, ମୋର ସତ କହିବେ। ମଉସା, ମୁଁ ଯାଇଥିଲି ସିନେମା ଦେଖି।
ଆଜ୍ଞା, କହୁନାହାନ୍ତି, ଏଇ ମତେ କହୁଥିଲେ। ଏଇ ମଉସା କହୁଛନ୍ତି।
ଯାଇଥିଲି ମୁଁ ସିନେମା ଦେଖି। ତାହେଲେ ମଉସା ମାନେ ତମ ପଟିଆ, ମାଉସୀ ମାନେ ମୋ ପଟିଆ। ମୋ ମାଉସୀ ପଚାରିବି ରହ ବ୍ୟସ୍ତ। ଆଉ ମାଉସୀ, ମୁଁ ଯାଇଥିଲି ସିନେମା ଦେଖି। ମାଉସୀ, ମୁଁ ଯାଇଥିଲି ସିନେମା ଦେଖି। ନା କରୁଛନ୍ତି ପରା।
ମାଉସୀ, ତମେ ଭଲ ଆଉ ମତେ ଏଇଠି କହିଲ ନା ହଁ ଯାଇଛି ସିନେମା ଦେଖି, ଘର କାମ କିଛି କରିନି। ଏଇନା ତାକୁ କହୁଛ ନା ନାଇଁ? ତମେ ଠିକ ଆଉ।
ଘର କାମ କରିକି ଯାଇଥିଲି ମୁଁ।
କରିକି ଯାଇଥିଲୁ? ଏମାନେ ସବୁ ମିଛ କହୁଛନ୍ତି, ଏ ଗାଁ ଲୋକ ସବୁ ମିଛ କହୁଛନ୍ତି। ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
କି ତମେ ମତେ କଣ ପାଇଁ ମାରିଲ?
ଆଲୋ, ମୁଁ ତତେ ବାଡ଼େଇ ନଥିଲି।
ଆଉ?
ଗେଲ କରୁଥିଲି।
ଗେଲ କରୁଥିଲ?
ହଁ।
ଆଠୁ ପରା ବଢିଆ ଗେଲ ମତେ ହେଇଛି। ବାଡ଼ିଟା ତ ନାଲିଆ ଫଟୁଛି। ଆରେ କର୍ଣ୍ଣ ବେଶୀ ଚାତର, ମୁହଁ ଭାଙ୍ଗି ଦେବି କବରା ତୋର। ରଜ କରି ଆରେ ରଜ କରି, ମୁହଁକୁ ପଟି ବନ୍ଦ କର ରଜ କରି। ଆଉ ବାଡ଼ିଟା ଦିନେ ହେଲେ ମତେ ରାଗ ଦବୁନି। ଜନ୍ମ କଲା ଯୋଗୁ ବୋପା ଏଯାଏ ମତେ ରାଗ ଦେଇନି, ତୁ ଆଇଲୁ କୁଆଡୁ?
ତୋର ତ କମ ସାହସ ନୁହଁ। ହେଁ, ମୋ ସାନ୍ତ ମାନଙ୍କ ଆଗରେ ତୁ ମତେ ବାଡ଼େଇବୁ?
ଆଉ ତମେ ମତେ ଗେଲ କରୁଥିଲ?
ହେଁ, ଆଉ ଏଠି କଣ ଥୁଆ ହେଇଛି, ଖାଲି ଖାଇବୁ? ଗାଁ କାମ କରିବ କିଏ?
ଗାଁ କାମ ମୁଁ କରିବି?
ହେଁ?
ଗାଁ କାମ ସମସ୍ତଙ୍କ କାମ କରିଛି ମୁଁ।
ସମସ୍ତଙ୍କର କରୁଛୁ?
ସମସ୍ତଙ୍କର କରିଛି।
ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା କୋଇଲା ରଜ କିଲୋ।
ଏ ଗାଁ କାମ କାହାର ହେଇନି, ମତେ ଟିକେ ଦେଖେଇଲ। ଗାଁ କାମ କାହାର ହେଇନି?
କଣ ତତେ ଦେଖେଇବି? ହେଁ, କେତେ ଥର ଦେଖେଇବି? ଏଇ ଦେଖେ, ଏଇ ତ ମଉସା କହୁଛନ୍ତି ଡାକେ। ଏ ମଉସା କହିଲେ ତାଙ୍କ ଘର ଆଡ଼େ ତୁ ଦିନକ ପାଇଁ ଯାଉନୁ।
ମଉସା, ମୁଁ ତମ ଘର ଆଡ଼େ ଯାଇନି। ଏ କାଲି ପରା ତମରି ଘର ଆଡ଼େ ଯାଇଥିଲି। କହିଲି, ମଉସା, କଣ ସଫା କରିବାର ଅଛି ଦିଅ। ମଉସା କଣ କଲେ ଜାଣିଛ? ଗୋଟେ ଗଞ୍ଜି ପିନ୍ଧିଥିଲେ, ଗୋଟେ ଲୁଙ୍ଗି ପିନ୍ଧିଥିଲେ। ମଉସା କଣ କଲେ ଜାଣିଛ? ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ମୋ ହାତରେ ଧରେଇ ଦେଲେ।
ମଉସା, ତମେ ଏଇଟା ଦଉଛ?
ହେଇଠି।
ଗଞ୍ଜିଟାକୁ ତଳକୁ କଲ, ଲୁଙ୍ଗିଟାକୁ ବଢେଇ ଦେଲ।
ହେଇଠି ଦେଖୁନ, ଲୁଙ୍ଗି ସଫା କରିଥିଲେ ବୋଲି ହାଫ ପ୍ୟାଣ୍ଟ ପିନ୍ଧିକି ବଇଛନ୍ତି।
ଲୁଙ୍ଗି ଶୁଖି ନାହିଁ ଆଉ।
ଶୁଖି ନେଇ, ଶୁଖି ନେଇ। ତୋ ଚେତା ଚୈତନ୍ୟ ଭଜୁଛି ରହ। ଆରେ ମା ତୋତେ ଜନ୍ମ ଦେଲା, ଏ ଧୂଳି ସାରି ଦଣ୍ଡ ଚୁଟିଲା, ରଜ କରି ଆରେ ରଜ କରି କନ ମଳୁ ଖାଇ ଉଠିଲା ରଜ କରି। ତୁ ବାଡ଼ିଖା, ତୁ କୁକୁର ପିଲା ବାଡ଼ିଖା, ତୋତେ ଏଇଥିରେ ସାଇଜ କରି ବାଡ଼ିକୁ ବାଡ଼ିବି ତୁ। ଆଉ ବାଡ଼ି ମତେ, ଆଉ ବାଡ଼ି ମତେ, ଆଉ ବାଡ଼ି ମତେ। ଆଉ ଯଦି ଗୋଟେ ବାର ବାଡ଼ିବୁ, ସତ କହୁଛି, ମୋ ଧର୍ମ ଭାଇ ସାଙ୍ଗରେ ମୁଁ ଚାଲିଯିବି।
ଧର ଭାଇକି ଆଣିକି ଆଇଛୁ?
ଆଣିନି, ଡାକିଲେ ଆସିବ।
ଟିକେ ଡାକିଲୁ, ଡାକିଲୁ ଦେଖିବା।
ଏତେ ମନ, ଏତେ ମନ, ତାହେଲେ ଡାକୁଛି। ଦେଖି, ମୋ ଧର୍ମ ଭାଇକି ଡାକିଲେ ସିଏ କରିବ। ହଇ କି ଧର୍ମ ଭାଇ।
ଆରେ, କେତେଟା ଧର ଭାଇ ତୋର?
ମୁଁ ନିଜେ ଜାଣିଛି ମୋ ଧର୍ମ ଭାଇ କିଏ। ତମେ ହଲେଇଲେ କଣ ହବ? ମୁଁ ଜାଣିଛି ମୋ ଧର୍ମ ଭାଇ କିଏ। ମୋ ଧର୍ମ ଭାଇ ପରା ସେଇଠି ବଇଛି। ହଁ। ଯିବି? ମୁଁ ଗଲେ ଆସିବ? ମୁଁ ଗଲେ ଆସିବ? ହଉ, ମୁଁ ଯାଉଛି, ବ୍ୟସ୍ତ।
ଆଉ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛ ଆଉ। ଭାଇ, ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି?
ଭାଇ, ଏ ଭାଇ, ସଦାବେଳେ ଅଫିସ ଖୋଲା ରଖିଛ ମ? ରାତି ହେଲାଣି, ବନ୍ଦ କରୁନ। ଶୁଣ, ଏତେ ଦିନ ହେଲା ବିଦେଶ ଯାଇଛ, ମୋ ପାଇଁ କଣ ଆଣିଛ? କଣ ଆଣିଛ କହୁନ? ଏ ଗୋଟେ ବ୍ରହ୍ମଚାକର ନା କିଛି ନାହିଁ। ଯାହା ଗୋଟେ ଆଣିକି ଆସିବେ ନା, ଭଲ ମନ୍ଦ ଯାହା ଗୋଟେ ଆଣିକି ଆସନ୍ତି।
ଭାଇ ତ କିଛି ଆଣିନା, ହେଲେ ଭାଇଙ୍କୁ ଯେହେତୁ ଏତେ ଦିନ ପରେ
ଦିଅ ଦିଅ, ସମାନେ ସବୁ ଦିଅ ମୋ ଭାଇକି, ଖୁନ୍ଦିକି ଦିଅ। ନାଇଁ, ଆଇଛ ମାନେ ଯାହା ଗୋଟେ ନବାକୁ ପଡିବ, ଥଣ୍ଡା ନହେଲେ ଗରମ। ନା, ଥଣ୍ଡା ଦିଅ। ସେ ମନା କଲେ ବି ଯାଚିକି ଦିଅ ତମେ। ଦିଅ ଦିଅ ଦିଅ। ଦେଖିଲ, ଆମ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ଖର୍ଚ୍ଚ କରି ଆରେ।